ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ତାଗିଦ। ବୃକ୍ଷରୋପଣ ସହିତ ତାର ସୁରକ୍ଷା ପରିଚାଳନା, ସବୁଜ ବଳୟ ବୃଦ୍ଧି ପ୍ରତି ଦୃଷ୍ଟି ଦେବାକୁ ଦେଲେ ପରାମର୍ଶ। ବନ୍ୟପ୍ରାଣୀଙ୍କ ସୁରକ୍ଷା ପ୍ରତି ଦେଲେ ଗୁରୁତ୍ୱ। ସେପଟେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଦେଲେ ଚେତାବନୀ। ନିଯୁକ୍ତ ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଶୋଭନା ମହାନ୍ତି ହେଲେ ନୂଆ ମହିଳା କମିଶନ ଅଧ୍ୟକ୍ଷା। 3 ବର୍ଷ ପାଇଁ ରାଜ୍ୟ ସରକାର ଦେଲେ ନିଯୁକ୍ତି। ସେପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଭାବେ ବବିତା ପାତ୍ରଙ୍କୁ ମିଳିଲା ନିଯୁକ୍ତି। ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାତିରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିବା ନେଇ ସୂଚନା। ଉଭୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ କରିପାରନ୍ତି ଆଲୋଚନା। ଡେମୋ ପ୍ରଦର୍ଶନ ବେଳେ ଫୁଟିଲା ଗୁଳି, ଜଣେ ଆହତ, ଚିକିତ୍ସାଳୟରେ ଭର୍ତ୍ତି। କଟକ ନୂଆବଜାରସ୍ଥିତ ଅପର୍ଣ୍ଣା ନଗରରେ ଅଘଟଣ, 2 ଗିରଫ, କୋର୍ଟ ଚାଲାଣ। କିଏ ଓ କେଉଁଠୁ ଆଣିଥିଲେ ବନ୍ଧୁକ, ଚାଲିଛି ତନାଘନା। ଝାରସୁଗୁଡ଼ା ଏୟାରପୋର୍ଟ ନିର୍ଦ୍ଦେଶକ ସନ୍ଦୀପ ତିୱାରୀଙ୍କ ନାଁରେ ଅଭିଯୋଗ। ଏୟାରପୋର୍ଟ କର୍ମଚାରୀଙ୍କୁ ଗାଳିଗୁଲଜ, ମାଡ଼, ଜାତିଆଣ ଆକ୍ଷେପ ଅଭିଯୋଗ। ବିମାନ ବନ୍ଦର ଥାନାରେ ଏତଲା। ନିର୍ଦ୍ଦେଶକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ବଦଳି ଦାବି। ଉତ୍ତରାଖଣ୍ଡ ଉତ୍ତରକାଶୀରେ ପୁଣି ଜଳପ୍ରଳୟ। ବାଦଲଫଟା ବର୍ଷା, ଭୂସ୍ଖଳନର ତାଣ୍ଡବ। ପାହାଡ଼ ଧସି ଭାସିଗଲା ଧରାଲି ଗାଁ। 4 ମୃତ, 50ରୁ ଅଧିକ ନିଖୋଜ। ସାମ୍ନାକୁ ଆସିଲା ବାଦଲଫଟା ବର୍ଷାର ଭୟଙ୍କର ଦୃଶ୍ୟ। ଲଗାଣ ବର୍ଷାରେ ଭାଙ୍ଗିଲା ଅସ୍ଥାୟୀ ପୋଲ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ମାଳତୀପଦରୁ ଆସିଲା ଦୃଶ୍ୟ। 40ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। 3 ବର୍ଷ ହେଲାଣି ସମ୍ପୂର୍ଣ୍ଣ ହୋଇପାରିନି ବ୍ରିଜ୍ ନିର୍ମାଣ। ସାଧାରଣରେ ଅସନ୍ତୋଷ। ଆସିବା ଖବର ଭିତରକୁ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜନବସତି ଅଞ୍ଚଳରେ ଏପରି ଗଛ ଲଗାଇବା ଉଚିତ ଯାହା ଲୋକଙ୍କୁ ଫଳ ପୁଷ୍ପ ପ୍ରଦାନ କରୁଥିବା ସହିତ ଛାୟା ପ୍ରଦାନ କରିପାରିବ। ତେବେ ଯାଇ ଲୋକମାନେ ଏସବୁ ବୃକ୍ଷର ଉପଯୁକ୍ତ ଯତ୍ନ ନେବେ। ସେହିଭଳି ପଥପାର୍ଶ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଲୋକମାନଙ୍କ କାମରେ ଲାଗିଲା ଭଳି ଗଛ ରୋପଣ କରନ୍ତୁ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟସ୍ତରୀୟ ବନ ଅଧିକାରୀ ସମ୍ମିଳନୀରେ ଉପସ୍ଥିତ ବନଖଣ୍ଡ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଉପସ୍ଥିତ ବନ ଅଧିକାରୀମାନଙ୍କୁ କହିଥିଲେ ଯେ ଆମ ରାଜ୍ୟର ଏକ ଚତୁର୍ଥାଂଶ ଲୋକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ସେମାନେ ମୁଖ୍ୟତଃ ବଣ ଜଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ବସବାସ କରନ୍ତି। ସେମାନଙ୍କ ପାଇଁ ସଂଘର୍ଷହୀନ ସହାବସ୍ଥାନ ସୃଷ୍ଟି ଓ ସେମାନଙ୍କୁ ସୁରକ୍ଷା କରିବା ହେଉଛି ସରକାରଙ୍କ ନୈତିକ ଦାୟିତ୍ୱ। ବନ ଅଧିକାରୀମାନେ ସମସ୍ତେ ମୁଖ୍ୟତଃ ଗରିବ, ଆଦିବାସୀ, ଦଳିତ ବର୍ଗ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି। ଜଙ୍ଗଲ ସୁରକ୍ଷା ନିୟମ ପାଳନ ସମୟରେ ସେମାନଙ୍କ ସହ ସମ୍ବେଦନଶୀଳତା ସହ ବ୍ୟବହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏଥିସହିତ ହାତୀ ମନୁଷ୍ୟ ସଂଘର୍ଷକୁ ହ୍ରାସ କରିବା ପାଇଁ ବିଭାଗ ପକ୍ଷରୁ ଜଙ୍ଗଲ ଭିତରେ ହାତୀ ଖାଦ୍ୟ ପାଇଁ ଧାନ ଚାଷ କରିବା ପାଇଁ ବିଭାଗକୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଅତ୍ୟନ୍ତ ଆବଶ୍ୟକ। ବୃକ୍ଷରୋପଣ ସହିତ ତାର ସୁରକ୍ଷା ପରିଚାଳନା ତଥା ସବୁଜ ବଳୟ ବୃଦ୍ଧି ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏଥିସହିତ ବନ୍ୟପ୍ରାଣୀଙ୍କ ସୁରକ୍ଷା ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ବନ୍ୟପ୍ରାଣୀ ଶିକାର ରୋକିବା, ଜଙ୍ଗଲ ନିଆଁ ରୋକିବାରେ ଜଙ୍ଗଲ ବିଭାଗ ଭଲ କାମ କରୁଛି। ତଥାପି ଏ କ୍ଷେତ୍ରରେ 100% ସଫଳତା ହାସଲ କରିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ବ୍ୟାପକ ଜନସଚେତନତା ସୃଷ୍ଟି ସହିତ ନୂଆ ଟେକ୍ନୋଲୋଜିର ପ୍ରୟୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଜଙ୍ଗଲ ସୁରକ୍ଷା ପାଇଁ ସ୍ୱେଚ୍ଛାସେବୀ ସଂଗଠନ, ନାଗରିକ ସୁରକ୍ଷା ମଞ୍ଚ ଇତ୍ୟାଦିର ସହଯୋଗ କାମନା କରିଥିଲେ। ଏଥିସହିତ ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାର ପ୍ରମିଳା ପ୍ରଧାନଙ୍କ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ।
ଇଏ ହେଉଛି ପ୍ରଥମ ସମ୍ମିଳନୀ ଯେଉଁଥିରେ କି ACS ଲେବୁଲରୁ ଉପରସ୍ଥ ଅଧିକାରୀ ପର୍ଯ୍ୟନ୍ତ ଇଏ ସର୍ବକାଳୀନ ପ୍ରଥମ ଥର ପାଇଁ ଏଭଳି ଏକ ସମ୍ମିଳନୀ ଆୟୋଜିତ କରାଯାଇଛି। ରାଜ୍ୟରେ ଜଙ୍ଗଲ ଏବଂ ବୃକ୍ଷ ଆଚ୍ଛାଦିତ ଅଞ୍ଚଳ 559 ବର୍ଗ କିଲୋମିଟର ବୃଦ୍ଧି ଘଟିଛି ଏବଂ ଏହା ଅତ୍ୟନ୍ତ ଖୁସିର କଥା, ଆନନ୍ଦର ବିଷୟ ଯେ ସର୍ବଭାରତୀୟ ସ୍ତରରେ ଆମେ ଏ କ୍ଷେତ୍ରରେ ତୃତୀୟ ସ୍ଥାନ ଅଧିକାର କରିଛୁ। ଏବଂ ସେଇଭଳି ଭାବରେ ମଧ୍ୟ ଯେଭଳି ଭାବରେ ଯେତେବେଳେ ବାତ୍ୟା ଆସେ, ସମୁଦ୍ର ବେଳାଭୂମି ଅଞ୍ଚଳମାନଙ୍କରେ ହେନ୍ତାଳ ବଣ ଯେଉଁ ଅଛି ତାକୁ ବୃଦ୍ଧି କରିବା ପାଇଁ ଯେଉଁ ଯୋଜନା ସବୁ ରଖାଯାଉଥିଲା ତାହାର ମଧ୍ୟ ବୃଦ୍ଧି ଘଟିଛି। ସେଥିରେ 1.55 ବର୍ଗ କିଲୋମିଟର ହେନ୍ତାଳ ବନ ମଧ୍ୟ ତାର ବୃଦ୍ଧି ଘଟିପାରିଛି। ଏବଂ ବିଶେଷ କରିକିରି ବଡ଼ କଥା ହେଉଛି ଜଙ୍ଗଲ ବୃଦ୍ଧି, ତାହାର ସୁରକ୍ଷା ଏବଂ ଜଙ୍ଗଲର ନିଆଁକୁ କିଭଳି ଭାବରେ ରୋକାଯାଇପାରିବ ତାହା ଉପରେ ସବୁଠାରୁ ବଡ଼ ଫୋକସ୍ କରାଯାଉଛି।
ନିଯୁକ୍ତ ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଶୋଭନା ମହାନ୍ତି ହେଲେ ନୂଆ ମହିଳା କମିଶନ ଅଧ୍ୟକ୍ଷା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ନିଯୁକ୍ତି ଦିଆଯାଇଛି। 3 ବର୍ଷ ପାଇଁ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ସେପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଭାବେ ବବିତା ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି।
ନିଯୁକ୍ତ ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଶୋଭନା ମହାନ୍ତି ହେଲେ ନୂଆ ମହିଳା କମିଶନ ଅଧ୍ୟକ୍ଷା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ନିଯୁକ୍ତି ଦିଆଯାଇଛି। 3 ବର୍ଷ ପାଇଁ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣା ଉପରେ କିପରି ରୋକ ଲଗାଯାଇପାରିବ, ବିଶେଷ କରି ମହିଳା କମିଶନ ଆୟୋଗକୁ କିପରି ଚଳଚଞ୍ଚଳ କରାଯାଇପାରିବ, ତାକୁ ନେଇ ସରକାର ଏହି ପଦକ୍ଷେପ ନେଇଛନ୍ତି। ଦୀର୍ଘ ଦିନ ଧରି ଏହି କମିଶନର ଏକ ପ୍ରକାର ଅଚଳାବସ୍ଥାରେ ଥିଲା। ଶୋଭନା ମହାନ୍ତିଙ୍କୁ ମହିଳା କମିଶନ ଅଧ୍ୟକ୍ଷା ଭାବରେ ସରକାର ଗୁରୁଦାୟିତ୍ୱ ଦେଇଛନ୍ତି। ମହିଳାଙ୍କ ବିରୁଦ୍ଧରେ ବଢୁଥିବା ହିଂସା, ଅନ୍ୟାୟକୁ ରୋକିବାରେ ଏକ ବଡ଼ ଦାୟିତ୍ୱ ଶୋଭନା ମହାନ୍ତିଙ୍କର ରହିବ। 2024 ନଭେମ୍ବର ମାସରେ ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷ ମିନତୀ ବେହେରାଙ୍କୁ ପଦରୁ ହଟାଯିବା ପରେ ପାଖାପାଖି 8 ମାସ ଧରି ଏହି ପଦବୀ ଖାଲି ପଡ଼ିଥିଲା। ଏବେ ଶୋଭନା ମହାନ୍ତିଙ୍କୁ ଦାୟିତ୍ୱ ଦିଆଯିବା ପରେ ସେହି ପଦବୀ ପୂରା ହୋଇଛି। ସେପଟେ ନୂଆ ମହିଳା କମିଶନର ଅଧ୍ୟକ୍ଷା ଭାବେ ନିଯୁକ୍ତ ହେବା ପରେ ଶୋଭନା ମହାନ୍ତି କହିଛନ୍ତି, ମହିଳାଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରିବି। ରାଜ୍ୟ ସରକାର ଏହାକୁ ପ୍ରାଥମିକତା ଦେଇଛନ୍ତି। ବାଲେଶ୍ୱର ଘଟଣାରେ କଠୋର ପଦକ୍ଷେପ ନେଇଛନ୍ତି। ଆଗକୁ ମଧ୍ୟ ମହିଳାଙ୍କୁ ନ୍ୟାୟ ପାଇଁ କଠୋର ପଦକ୍ଷେପ ନିଆଯିବ।
ସହାୟ ବୋଲି ଯେଉଁ କଥା କୁହାଯାଉଛି, ସେ କଥା ଯେମିତି ବଞ୍ଚିତ ନ ହୁଅନ୍ତୁ। ଯେତେ ବର୍ଗ, ଯେଉଁ ବର୍ଗର ଲୋକ ମୋ ପାଖକୁ ଆସିବେ, ମୁଁ ତାଙ୍କୁ କେମିତି ନ୍ୟାୟ ଦେଇପାରିବି ସେଥିପାଇଁ ସଦା ଚେଷ୍ଟିତ ମାନେ ରହିବି ଏବଂ ତତ୍ପର ରହିବି। କେମିତି ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନା କରିବି। ଯିଏ ମୋ ଦ୍ୱାରକୁ ଆସିବ, ମୁଁ ଯିଏ ଦୋଷୀ ତାକୁ ଠିକ୍ ଭାବରେ ଦୋଷୀର ଦଣ୍ଡ କେମିତି ମିଳିବ ତା ପାଇଁ ଚେଷ୍ଟା କରିବି। ମୋ ପାଖରେ ସେ ପ୍ରିୟା ପ୍ରୀତି ପୋଷଣ ରହିବ ନାହିଁ।
ସେପଟେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଭାବେ ବବିତା ପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଦୀର୍ଘ 5 ମାସ ଧରି ଖାଲି ପଡ଼ିଥିଲା ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷ ପଦବୀ। ମନ୍ଦାକିନୀ କରଙ୍କୁ ବରଖାସ୍ତ କରାଯିବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ବର୍ତ୍ତମାନ ଅଧ୍ୟକ୍ଷ ଭାବେ ବବିତା ପାତ୍ରଙ୍କୁ ନିଯୁକ୍ତି ମିଳିଛି। ବବିତାଙ୍କ ସହ 6 ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହି 6 ଜଣ ସଦସ୍ୟ ହେଲେ ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, ସଦସ୍ୟ ନିଯୁକ୍ତ Kasturi Mishra, Manasmita Khuntia, Sujata Nayak. Bureau report, MBC TV.
ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ରାତିରେ ଦିଲ୍ଲୀ ଗସ୍ତ କରିବା ନେଇ ରହିଛି ସୂଚନା। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ ନେଇ ସୂଚନା ରହିଛି। ଉଭୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟି ରାଜ୍ୟ କମିଟି ଗଠନ, ବୋର୍ଡ ନିଗମ ନିଯୁକ୍ତି ନେଇ ଆଲୋଚନା କରିପାରନ୍ତି। ଖଟିରେ ବସି ସାଙ୍ଗମାନଙ୍କ ମଧ୍ୟରେ ଚାଲିଥିଲା ବନ୍ଧୁକ ଡେମୋ ପ୍ରଦର୍ଶନ। ବନ୍ଧୁକରୁ ଗୁଳି ଫୁଟିବାରୁ ଜଣେ ଆହତ। କଟକ ନୂଆବଜାରସ୍ଥିତ ଅପର୍ଣ୍ଣା ନଗରରେ ଘଟିଛି ଏଭଳି ଘଟଣା। ଆହତ ଯୁବକ ଜଣକ ସଞ୍ଜୟ କୁମାର ତରେଇ ବୋଲି ଜଣାପଡ଼ିଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ 2 ଅଭିଯୁକ୍ତ ହେଲେ ଭଗବାନ ରାଉତ ଓ ଲିଟୁ। ଲିଟୁ ନିକଟରୁ ବନ୍ଧୁକ ଆଣି ଭଗବାନ ଡେମୋ ଦେଖାଉଥିଲେ। ସେହି ସମୟରେ ହଠାତ୍ ବନ୍ଧୁକରୁ ଗୁଳି ଫୁଟି ସଞ୍ଜୟ ଗୋଡ଼ରେ ବାଜିଥିଲା। ତେବେ ଲିଟୁ ବନ୍ଧୁକ କେଉଁଠୁ ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ଏମାନେ ବନ୍ଧୁକ ରଖିଥିଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଗୋଟେ ଲୋକର ପାଦରେ ଗୁଳି ଫସିକି ସେ ଟ୍ରିଟମେଣ୍ଟ ପାଇଁ ଆସିଛି। ଏଇଟା ଯେତେବେଳେ ଆମର ଖବର ମିଳିଲା, ସାଙ୍ଗେ ସାଙ୍ଗେ ଆମର ମଙ୍ଗଳାବାଗ ପୋଲିସ ଟିମ୍ ସେଠି ଯାଇକି ପ୍ରିଲିମିନାରୀ ଇନକ୍ୱାରି କଲା ଆମର ଆଉଟପୋଷ୍ଟ ତରଫରୁ। ସେଠି ଜଣା ପଡ଼ିଲା କି ଯେଉଁ ଲୋକଙ୍କର ପାଦରେ ଗୁଳି ବାଜିଛି ସେ ହେଉଛନ୍ତି ଆମର ଖପୁରିଆ ଏରିଆ ଚାଉଳିଆଗଞ୍ଜ PS ଅଣ୍ଡରର। ଆଉ ତା ସାଙ୍ଗରେ ଗୋଟେ ତାଙ୍କର ସାଙ୍ଗ ବି ଥିଲେ, ଯୋଉ କି ଅପର୍ଣ୍ଣା ବିହାର, ଆମର ଆନନ୍ଦ ବିହାର ଏରିଆର, ଅପର୍ଣ୍ଣା ନଗର ଆନନ୍ଦ ବିହାର ଏରିଆର।
ପ୍ରଶାସନିକ ଅଧିକାରୀଙ୍କୁ ଦୁର୍ବ୍ୟବହାର ଭଳି ଘଟଣାକୁ ନେଇ ବିବାଦ ଘେରରେ ରହିଆସିଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସନ୍ଦୀପ ତିୱାରୀଙ୍କୁ ପୁଣି ଏକ ସାଂଘାତିକ ଅଭିଯୋଗ ହୋଇଛି। ବିମାନ ବନ୍ଦରର ବରିଷ୍ଠ ସହାୟକ ସନ୍ଦୀପ ମିଞ୍ଜଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଓ ଜାତିଆଣ ଆକ୍ଷେପ କରିଥିବା ନେଇ ବିମାନ ବନ୍ଦର ଥାନାରେ ଅଭିଯୋଗ ହୋଇଛି। ଏନେଇ ସନ୍ଦୀପ ମିଞ୍ଜଙ୍କ ସମେତ ବିମାନ ବନ୍ଦର କର୍ମଚାରୀମାନେ ଥାନାରେ ଲିଖିତ ଏତଲା ଦେଇଛନ୍ତି। ସନ୍ଦୀପ ମିଞ୍ଜ ବର୍ତ୍ତମାନ ଏୟାରପୋର୍ଟ ଅଥରିଟି କର୍ମଚାରୀ ସଂଘର ସଭାପତି ଅଟନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଆଜି ସକାଳୁ ସେ ନିଜେ ସଂଘ ସମ୍ପର୍କିତ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିବାକୁ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ସମୟରେ ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଗାଳିଗୁଲଜ କରି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି।
ଆମର ସବୁ ଏୟାରପୋର୍ଟ ବିଷୟରେ ହିଁ ଥିଲା। ଭଡ଼କିଲା ପରେ ତାକୁ କହିଲେ ମାଦରଚୋଦ, ହମ୍ ତୁମକୁ ମାରେଙ୍ଗେ, ଆଉ ତାକୁ ମାରିଛନ୍ତି। ମୁଁ ତ ସ୍ପଟରେ ନଥିଲି, କିନ୍ତୁ ଆମର HR superintendent mister Mahakul ବାବୁ ଆଉ HR head mister Shubham Sahu ଥିଲେ। ଆଉ ଏଇଟା ଆମେ ମେଡ଼ିକାଲ ଆଉ ଥାନା ମେଡ଼ିକାଲ କରି ଥାନାରେ ଏଫଆଇଆର୍ ଦେଇଛୁ। ଆଉ ଆମର STSC branch RS ଆଉ ଆମର ଇଷ୍ଟର୍ଣ୍ଣ ରିଜନ୍ RS ତାଙ୍କୁ ମେସେଜ ଦିଆହେଇଛି, RDକୁ ମେସେଜ ଦିଆହେଇଛି।
मैं एक्शन लूंगा, नहीं तो नहीं लूंगा, इसके ऊपर डिस्कस नहीं करूंगा କହିକି କହିଲେ। ସେ କେସ୍ ହେଉଛି ଆମର ଏୟାରପୋର୍ଟରେ ବାଲି, ଚିପ୍ସ ଆଉ ଆସ୍ ସବୁ ବର୍ଷ ଆଗରୁ ଏଠି ପଡ଼ି ରହିଛି। ତ ସେମାନେ ବାହାରେ ବିଜନେସ୍ କରା ଚାଲିଛି, ବାହାରୁ ଟ୍ରକ୍ରେ ନିଆ ହେଉଛି, ବାହାରୁ ସପ୍ଲାଏ ବିଜନେସ୍ କରାହେଉଛି ଏଟା। ତ ସେ କେସ୍ ନେଇକି ମୁଁ ଜଣାଇଥିଲି, ଲେଟର୍ ଆଧାରରେ ଜଣାଇଥିଲି, କିନ୍ତୁ ତାର ଉପରେ ସେ ଆକ୍ସନ୍ ନେଇନଥିଲେ। ସେ କେସ୍ ବି ଏ ଲେଟର୍ରେ ଲେଖା ହେଇଥିଲା, କିନ୍ତୁ ସେ ମୋତେ ଦବାଇବା ପାଇଁ ସେ ଚେଷ୍ଟା କରିଥିଲେ। ମୁଁ ତାକୁ କହିବାରୁ ସେ କହିଲେ ମୋତେ, "मादरचोद, तू तेरा क्या औकात क्या है? तू STSC आदमी है, तेरा कुछ औकात नहीं है, औकात से बात करना" କହିଲେ। ଲେଟରକୁ ମୋଡ଼ିକି ରଖିଦେଲେ ଆଉ ଆଗକୁ ବଢ଼ିକି ଆସିଲେ ଆଉ ସିଧା ମୋତେ ପଞ୍ଚରେ ମାରିଲେ। ମାରିବାରୁ ମୁଁ ପଡ଼ିଗଲି ଆଉ ଜୁତା ଲାତ ବି ମାରିଲେ ଆଉ ବାଜିବାରୁ ମୁଁ ମାନେ ଅଚେତ ହେଇଗଲି। ତାପରେ ଯାଇକି ମେଡ଼ିକାଲକୁ ନିଆଗଲା ମୋତେ, ତଲେ ଏକୁଟିଆ ହଲିଲି। ତାପରେ ମୋର ମେଡ଼ିକାଲରେ ନିଆଗଲା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ମୁଁ ଏଠିକୁ ଆସିଛି ଥାନାକୁ ଏଫଆଇଆର୍ ଦେବା ପାଇଁ।
ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। କବର ଭିତରେ ଏବେ ଗୁମୁରି କାନ୍ଦୁଛି ତାଙ୍କ ମରଶରୀର। ବଳଙ୍ଗା ନାବାଳିକା ପୋଡ଼ି ଘଟଣାର 15 ଦିନ ପରେ ଆଖି ବୁଜିଥିଲେ ନାବାଳିକା ଜଣକ। ଯେଉଁ ଗାଁ ଦାଣ୍ଡରେ ଖେଳୁଥିଲେ, ବୁଲୁଥିଲେ, ଗୁଣୁଗୁଣୁ ହୋଇ ଗୀତ ଗାଉଥିଲେ, ସେହି ଗାଁ ଆଜି କାନ୍ଦୁଛି। ଯେଉଁ ବାଡ଼ିରେ ଛୋଟ ଥିବାବେଳେ ଖେଳୁଥିଲେ, ଆଜି ସେହି ବାଡ଼ିରେ ତାଙ୍କ ମୃତ ଶରୀରକୁ କବର ଦିଆଯାଇଛି। କୋଣାର୍କରୁ ଦେଖିବା ରିପୋର୍ଟ। ଆସିବା ପରବର୍ତ୍ତୀ ଖବରକୁ। ମାଷ୍ଟର କ୍ୟାଣ୍ଟିନ୍ଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବିକ୍ଷୋଭ। କ୍ରାଇମବ୍ରାଞ୍ଚ ପୋଲିସ ନିର୍ଦ୍ଦୋଷ ଛାତ୍ରଙ୍କୁ ଗିରଫ କରିଛି। ଏନେଇ ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। କ୍ରାଇମବ୍ରାଞ୍ଚ ପୋଲିସ ଠିକ୍ରେ ତଦନ୍ତ କରିନାହିଁ, ଆମ ଭଉଣୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଲଢ଼ିବୁ ବୋଲି କହିଛି ଏବିଭିପି। ଏଥିସହ କ୍ରାଇମବ୍ରାଞ୍ଚ ପୋଲିସର ମୁଖ୍ୟ କୁଶପୁତ୍ତଳିକା ଦାହ ସହିତ ବିଭିନ୍ନ ନାରା ଦେଇଛନ୍ତି ଏବିଭିପି ଛାତ୍ରଛାତ୍ରୀ।
ନେତାମାନେ ମିଛ କ୍ୟାମ୍ପେନ୍ କରିଥିଲେ, ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ। ଯେଉଁ ଆଇସିସି କମିଟି ଯୋଗୁଁ ଆମ ଭଉଣୀ ଆମ ସାଥିରେ ନାହିଁ, ସେ ଆଇସିସି କମିଟି ବିରୁଦ୍ଧରେ କୌଣସି ତଦନ୍ତ ନିଆଯାଇନି। ସେ କ୍ରାଇମ୍ ବ୍ରାଞ୍ଚକୁ ବିଦ୍ୟାର୍ଥୀ ପରିଷଦ ଜଣାଇ ଦେବାକୁ ଚାହୁଁଛି, କୌଣସି ପ୍ରକାର ରାଜନୈତିକ କାର୍ଯ୍ୟବାହୀ କରନ୍ତୁ ନାହିଁ। ବିଦ୍ୟାର୍ଥୀ ପରିଷଦ ଜଣାଇ ଦେବାକୁ ଚାହୁଁଛି, ଯେଉଁ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଜୀବନ ଲଗେଇ ସେ ଭଉଣୀ ସହିତ ଛିଡ଼ା ହେଇଥିଲେ, ଯେଉଁ କାର୍ଯ୍ୟକର୍ତ୍ତାମାନେ ତାଙ୍କ ଜୀବନ ବିଷୟରେ ଚିନ୍ତା ନ କରି ସେ ଭଉଣୀକୁ ବଞ୍ଚାଇବାକୁ ଯାଇଥିଲେ, ସେଇ ଭଉଣୀମାନେ, ସେଇ କାର୍ଯ୍ୟକର୍ତ୍ତାମାନେ ଆଜି ଜେଲ୍ ଭିତରେ ଅଛନ୍ତି। ସେ ଛାତ୍ର ନେତାମାନେ କେଉଁଠି ଅଛନ୍ତି? ଯେଉଁ ଆଇସିସି କମିଟି ଯୋଗୁଁ ଭଉଣୀ ଆଜି ଆମର ନାହିଁ, ସେ ଆଇସିସି କମିଟି ପର୍ଯ୍ୟନ୍ତ ତଦନ୍ତ କାହିଁକି କରାଯାଇନି? ବିଦ୍ୟାର୍ଥୀ ପରିଷଦ ପ୍ରଶ୍ନ ପଚାରୁଛି।
ଉତ୍ତରକାଶୀରେ ପ୍ରକୃତିର ତାଣ୍ଡବ। ଗଙ୍ଗୋତ୍ରୀ ଧାମ ଓ ମୁଖୁଆ ନିକଟରେ ବାଦଲ ଫଟା ବର୍ଷା ହେବା ଦ୍ୱାରା ଆସିଲା ଜଳପ୍ରଳୟ। ବାଦଲ ଫାଟିବା କାରଣରୁ ପାହାଡ଼ ଉପରୁ ଦ୍ରୁତ ଗତିରେ ପାଣି ମାଡ଼ି ଆସିବା ଫଳରେ ଅନେକ ଘର ଭାସିଯାଇଛି। ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କ ମୃତ୍ୟୁ ହେବା ସହ 50ରୁ ଅଧିକ ନିଖୋଜ ଅଛନ୍ତି। ମାଟି କାଦୁଅ ତଳେ ଅନେକ ଜୀବନ ଦବିଥିବାର ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏହାସହ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଲଗାତାର ବାଦଲ ଫଟା ବର୍ଷା ହେଉଥିବାରୁ ଲୋକଙ୍କୁ ଆଲର୍ଟ ରହିବାକୁ ସତର୍କ କରାଯାଇଛି।
ରାଜ୍ୟ ସରକାର ନଦୀ ଆରପାରିରେ ଥିବା ଗାଁଗୁଡ଼ିକୁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଇ ପୋଲ ନିର୍ମାଣ କରୁଛନ୍ତି। ହେଲେ ଦୁର୍ନୀତିଖୋର ଯନ୍ତ୍ରୀ ଓ ଠିକାଦାରମାନଙ୍କ ଯୋଗୁଁ 3 ବର୍ଷ ପରେ ମଧ୍ୟ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ 40ରୁ ଉର୍ଦ୍ଧ୍ୱ ଗାଁର 3000 ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସୀମାନ୍ତ ମାଳତୀପଦର କାନ୍ଦୁଲଗୁଡ଼ାରେ। ଦୀର୍ଘ ବର୍ଷର ଅଭିଯୋଗ ପରେ ନାଗାବାଲି ନଦୀ ବ୍ରିଜ୍ ନିର୍ମାଣ ପାଇଁ 2022-23 ମସିହାରେ ମଞ୍ଜୁର ହୋଇଥିଲା ଓ ଭବାନୀପାଟଣାର ଜଣେ ଠିକାଦାର ଏହାର ଠିକା କାମ ନେଇଥିବା ବେଳେ 2023 ମସିହାରେ କାମ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜକୁ 3 ବର୍ଷ ହୋଇଥିଲେ ମଧ୍ୟ ଏ ଯାଏ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଲୋକଙ୍କ ଯିବା ଆସିବା ପାଇଁ ଅସ୍ଥାୟୀ ପୋଲଟିଏ ମଧ୍ୟ ହୋଇନାହିଁ, ଯାହାଫଳରେ ଲୋକେ ବିପଦପୂର୍ଣ୍ଣ ଅବସ୍ଥାରେ 4 ଫୁଟ ଗଭୀର ପାଣିକୁ ଲଙ୍ଘି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆରେ ଆମେ ସେଟା ସରକାରକୁ ଅନୁରୋଧ କରୁଛୁ ଯେ ଆମକେ ଏ ଜିନିଷଟା ବ୍ରିଜ୍ ଗୋଟେ ଶୀଘ୍ର ସେକ୍ସନ୍ କରିଦେଲେ କି ଶୀଘ୍ର କରିଦେଲେ ଆମେ ବି ବହୁତ ଖୁସି। ସରକାରକେ ଅନୁରୋଧ କରୁଛୁ ଏ ବ୍ରିଜ୍ ଶୀଘ୍ର ଅନୁମତିରେ ଶୀଘ୍ର ଅତି ଶୀଘ୍ର କଲେ ଭଲ ହେଇଥା। ଏଇଟା ହେଲେ ଆମେ ଗାଁର ଲୋକ ହେଲା ବହୁତ ବହୁତ ଲୋକର ଗାଁର ଲୋକମାନେ, ବହୁତ ଲୋକର ଗାଁର ଲୋକମାନେ ଏନେ ଯା ଆଶା କରୁଛନ୍ ଆମର ଏ।
ଅସୁବିଧା ବହୁତ ହେଉଛି। ଆମର ଏନ ବ୍ରିଜ୍ ଗୋଟେ ବି ନାଇଁ ହେବା। ବ୍ରିଜ୍ ହେବାଟା ଆରମ୍ଭ ହେଇଥିଲା ଯେ ନାଇଁ ହେବା, 4 ବର୍ଷ ହେଲା ନା ବ୍ରିଜ୍ ନାଇଁ ହେବା। ଆମର ପଞ୍ଚାୟତ ହେଉଛି ସିଲେଟ ପଞ୍ଚାୟତ, ଏନୁ 2 କିଲୋମିଟର ହେସି ଯେ ଚାଉଳ ଚୁଲା ମିଲୁଛେ, ସେଟା ତ ମିଲୁଛେ, ଆଣି ବି ଯାଉଛୁ।
ନଦୀ ବଢ଼ି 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 ଆସିକରି ତଲେ ବହୁତ ବଡ଼ ହେଇକି ଯାଉଛି। ନଦୀ ଗୋଟେ 5-6 ଲୋକ ନେଇଗଲାନା। ଗତ ବର୍ଷ ବି ଗୋଟେ ନେଲା, ବିଗତ ବର୍ଷରେ ବି ଏମିତି କରି ବର୍ଷକୁ ବର୍ଷ ଗୋଟେ ଗୋଟେ ଲୋକେ ନେଇଯାଉଛି। ତ ଏ ବ୍ରିଜ ଆଜିକେ ଷ୍ଟାର୍ଟ ହେଲା 2015 ମସିହା, 20 ମସିହାରେ ଷ୍ଟାର୍ଟ ହେଲା, ଆଜିକେ 25 ହେଇକରି 5 ବର୍ଷ ରନିଂ ଚାଲିଲା ନା, କାମ ଷ୍ଟାର୍ଟ ହେବାର ନାହିଁ କି କାମ କିଛି ହେବାର ନାହିଁ। ଖଣେ କରୁଛନ୍, ତାପରେ ଅଧା ଖଣିଆ କରି ରଖିଦେଉଛନ୍।
ମୌଳିକ ସୁବିଧାରୁ ବଞ୍ଚିତ ହେବାକୁ ବସିଲେଣି ଜଗତସିଂହପୁର କାଂସପଡ଼ା ପଡ଼ାବାସୀ। ନା ଅଛି ଏଠି ଯାତାୟାତର କୌଣସି ବ୍ୟବସ୍ଥା, ନା ମିଳିପାରୁଛି କୌଣସି ସାହାଯ୍ୟ ସହଯୋଗ। ରାସ୍ତା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା।
ଏ ହେଉଛି ଜଗତସିଂହପୁର ସଦର ବ୍ଲକ ଅଧୀନ ଶାଳଜଙ୍କ ପଞ୍ଚାୟତର କଣ୍ଟାପଡ଼ାରୁ କାଂସଣ୍ଡା ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଦୁଇ ବ୍ଲକ ନାଉଗାଁ ଓ ଜଗତସିଂହପୁର ମୁଖ୍ୟ ରାସ୍ତାର ମଝିରେ ସଂଯୋଗୀକରଣ ହୋଇଥିବା ବେଳେ ଏହି ରାସ୍ତା ଦେଇ ଦୈନିକ ଶତାଧିକ ଲୋକେ ଏବଂ ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ମାତ୍ର ବର୍ତ୍ତମାନ ଏହି ରାସ୍ତା ମରଣଯନ୍ତା ପାଲଟିଛି।
20-30 ବର୍ଷ ହେବ ଏଇଭଳିଆ ଦୁରବସ୍ଥାରେ ଅଛି। ଆଉ ଯେତେ ଚେଷ୍ଟା କଲେ ବି ହେଇପାରୁନି। ସରକାରୀ ଅନୁଦାନ ପାଇଁ ବହୁତ ଥର ଚେଷ୍ଟା କଲୁଣି। ଏଠିକା ଯାତାୟାତ ଲୋକ, ଗ୍ରାମବାସୀ ଯେଉଁମାନେ ଅଛନ୍ତି ଚାଷୀ, ସେମାନେ ବି ତାଙ୍କର ମତାମତ ସ୍ୱୀକୃତି ଦେଇସାରିଛନ୍ତି, କିନ୍ତୁ କୌଣସି ଷ୍ଟେପ୍ ନିଆଯାଇ ନାହିଁ। ଏବେ ରିସେଣ୍ଟଲି ଦିଆଯାଇଥିଲା MLA ମହାଶୟଙ୍କୁ, ଆମର ଜଗତସିଂହପୁର MLA ବିଧାୟକ ମହାଶୟଙ୍କୁ ଦିଆଯାଇଥିଲା ଆପ୍ଲିକେସନ୍। ତା ଦେହରେ ସେ ବିଡ଼ିଓକୁ ଫରୱାର୍ଡ଼ କରିଛନ୍ତି ଯେ ଏଇଟା ଆମ ଗାଁ ଆମ ବିକାଶରେ ରାସ୍ତାଟାକୁ ଭର୍ତ୍ତି କରି ଯୁଦ୍ଧକାଳୀନ ଭିତ୍ତିରେ କରାଯାଉ ବୋଲି।
ତ ସାର୍, ଆମେ ଏଠି ନୂଆ ଆସି ଘର କରିଛୁ, କିନ୍ତୁ ବହୁତ ଅସୁବିଧା। ବର୍ଷା ହେଉଛି, ଲୋକ ଯିବା ଆସିବା କରିପାରୁନାହାନ୍ତି। ତାପରେ ଛୋଟ ଛୁଆ ଆମର ବି ସ୍କୁଲ ଯାଇପାରୁନାହାନ୍ତି।
ଏଠାରେ ବସବାସ କରୁଥିବା ସ୍ଥାନୀୟ ଲୋକମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲେ ରାସ୍ତା ନଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଫଳରେ ରୋଗୀଟିକୁ ବୋହି ନେବାକୁ ପଡ଼ିଥାଏ। ତେବେ ଏ ସଂକ୍ରାନ୍ତରେ ବିଭିନ୍ନ ମହଲରେ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି କୌଣସି ନିଘା ନଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ଗତ କିଛିଦିନ ତଳେ ଏହି ଅଞ୍ଚଳରେ ବାସ କରୁଥିବା ଶ୍ରୀଯୁକ୍ତ କମଳାକାନ୍ତ ମିଶ୍ର ଇଟା ଗୁଣ୍ଡ ଆଣି ରାସ୍ତାକୁ ମରାମତି କରିବାକୁ ଉଦ୍ୟମ କରିବା ସହିତ ସ୍ଥାନୀୟ ବିଧାୟକ ଦୃଷ୍ଟିଗୋଚର କରିଛନ୍ତି। ବିଧାୟକ ଶ୍ରୀ ଦାସ ବିଡିଓଙ୍କ ସହିତ ଆଲୋଚନା କରି ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ହେଉଛି କାଦୁଅରେ ଯାଇପାରୁନୁ। ଆଉ ଗତ ବର୍ଷ ଶାଶୁ ଆମର ମୁଣ୍ଡ ଫାଟିଗଲେ, ଚେୟାରରେ ଟେକି ଟେକିକା ନେଇଛୁ। ମେଡ଼ିକାଲ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆମ୍ବୁଲାନ୍ସ ଆସିପାରୁନି, ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନୁ, ଆମେ ଘରୁ ବି ବାହାରି ପାରୁନୁ।
ସମୁଦ୍ର ସେଠି ଏଇଠି ଆମର ରାସ୍ତାର କିଛି ସୁବିଧା ନାହିଁ। ଆଉ ଘରେ ମୋର ଦୁଇଟା ଛୋଟ ଛୁଆ, ରୋଗିଣା ଶାଶୁଟେ, ଆଉ ପାଠ ପଢ଼ିବାକୁ ଛୁଆମାନଙ୍କର ଅସୁବିଧା ହେଉଛି, ଆଉ ମେଡ଼ିକାଲ ପତ୍ର ଯିବା ପାଇଁ ଅସୁବିଧା ହେଉଛି। ଆଉ ସରକାରଙ୍କୁ ଏତିକି ନିବେଦନ କି ଏଠି ଆମର ଟିକେ ସୁବିଧା କଲେ, ରାସ୍ତାଘାଟ କଲେ ଆମେ ଉପକୃତ ହେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ରାସ୍ତା ସମସ୍ୟା ଦୂର ହେଉଛି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, MBC TV.
ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନ କରିବା ଦାବିରେ ପ୍ରତିବାଦ। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଜୁନାନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ସ୍କୁଲରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ୁଥିବା ବେଳେ ସ୍କୁଲରେ ପର୍ଯ୍ୟାପ୍ତ ଶିକ୍ଷକ ନାହାନ୍ତି। ଏଭଳି ସ୍ଥିତିରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ସ୍କୁଲକୁ ବଦଳି ହୋଇଛନ୍ତି, ଯାହାର ପ୍ରତିବାଦରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି।
ଅଛନ୍, କିଏ କିଏ ଅଛନ୍, କାଁ କରୁଛନ୍?
ଏଇଟା ସବୁ ସ୍କୁଲର ଟିଚର ମାନେ ଅଛନ୍, ଅଭିଭାବକ ମାନେ ଅଛନ୍, ଆଉ ଯେତେ ଛାତ୍ରଛାତ୍ରୀ ମାନେ ଅଛନ୍ ସମସ୍ତେ ଅଛନ୍। ଆଉ ଆମର ସ୍କୁଲର ଦୁଇଟା ଦିଦି ଅଛନ୍, ଯେନ୍ମାନେ କି ବହୁତ ବଢିଆ ପଢଉଛନ୍ ଛୁଆମାନକେ। ସେ ଦିଦି ମାନଙ୍କ ଲାଗି ବୋଲି ଛୁଆମାନେ ନବୋଦୟ ପାଉଛନ୍, ବୃତ୍ତି ପାଉଛନ୍, ଆଦର୍ଶ ବିଦ୍ୟାଳୟରେ ପାଉଛନ୍। ତ ସେ ଦିଦି ମାନକେ ଟ୍ରାନ୍ସଫର କରାଯାଉଛି, ତ ସେ ଟ୍ରାନ୍ସଫର ବନ୍ଦ କରାଯାଉ ବୋଲିକିରି ଆମେ ଏଇଟା ସ୍କୁଲରେ ତାଲା ବନ୍ଦ କରାଯାଇଛି।
ଆଜି ଆମେ 9:30ରୁ ଆସିକିନା ଏଇ ଲୋକେ ତାଲା ବନ୍ଦ କିନା ଗାଁର ସବେ ଆସିକିନା ସ୍କୁଲ CMC committee member ଅଛନ୍, ଆଉ ଗାଁର ସବେ ଅଭିଭାବକ ଅଭିଭାବିକ ଭଦ୍ର ବ୍ୟକ୍ତି ବୃନ୍ଦଗଣ ସମସ୍ତେ ଆସିକିନା ଉପସ୍ଥିତ ଅଛନ୍ତି ଯେ ସ୍କୁଲକେ ବନ୍ଦ କରାହେଇছে ତାଲା ଦେଇକରି। ଯେତେବେଳେ ପତେ ଆସିକିନା ଆମର ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀ ବଦଲି ଅଛନ୍ତି ସେମାନଙ୍କୁ ରଖିବା ନିମନ୍ତେ ଆଉ ତା ବଦଳରେ ଆଉ ଦୁଇ ଜଣ ଶିକ୍ଷକ ଦିଅନ୍ତୁ।
ଅନୁଗୁଳ ବ୍ଲକ ଅନ୍ତର୍ଗତ ପୋକତୁଙ୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ଦାବିରେ ଆଜି ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକଗଣ ବିଦ୍ୟାଳୟ ସମ୍ମୁଖରେ ବସି ଧାରଣା ଦେଇଥିଲେ। ମୁଖ୍ୟତଃ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ଜଣେ ହିନ୍ଦୀ ଶିକ୍ଷକ ଆବଶ୍ୟକ ଥିବାବେଳେ ଏନେଇ ବିଭିନ୍ନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗ୍ରାମବାସୀ ଅଭିଭାବକଙ୍କ ବାରମ୍ବାର ନିବେଦନ ପରେ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ 3 ଦିନ ପାଇଁ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ମାତ୍ର ଜଣେ ସ୍ଥାୟୀ ହିନ୍ଦୀ ଶିକ୍ଷକ ସହ ଷଷ୍ଠରୁ ଅଷ୍ଟମ ଶ୍ରେଣୀରେ ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରି ଅଭିଭାବକ ଓ ଛାତ୍ରଛାତ୍ରୀ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ଘଟଣା ବିଷୟରେ ଖବର ପାଇ ବରିଷ୍ଠ ଶିକ୍ଷାଧିକାରୀ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଆନ୍ଦୋଳନରୁ ନିବୃତ୍ତ କରିବା ପାଇଁ ସମସ୍ୟାର ସମାଧାନ ନିମନ୍ତେ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ।
ଏ ସ୍କୁଲର ଅଭିଯୋଗ କ'ଣ କି ଆମର ହିନ୍ଦୀ ଟିଚର 2024 ମସିହାରେ ଗୌରାଙ୍ଗ ସାର୍ ଦେହାନ୍ତ ପରେ ଆଉ କେହି ନାହାନ୍ତି ଏଠି। ତେଣୁ ବାରମ୍ବାର ଆମେ DO ସାର୍ଙ୍କୁ ଅନୁରୋଧ କ୍ରମେ ଆମେ ଗଲୁ। ତାପରେ ମୋତେ ଲିଖିତ କହିଲେ ଯେ ଲିଖିତ ଗୋଟେ ଦରଖାସ୍ତ ଦିଅନ୍ତୁ। ମୁଁ 4/4ରେ ଲିଖିତ ଗୋଟେ ଦେଇଛି। ତାପରେ DO sir କହିଲେ ହଁ ଦେବା ଦେବା, ଛୁଟି ଖୋଲୁ ତା ପୂର୍ବରୁ। ତାପରେ ମଧ୍ୟ 2 ମାସ ଗଲା, ପୁଣି ମଧ୍ୟ ଗଲି ଆଉ ଗୋଟେ ଲେଖିକି ଦେଲି। ତଳବଳ ନୋଡାଲ ହାଇସ୍କୁଲ ଆମକୁ ଗୁରୁ ଶୁକ୍ର ଶନି 3 ଦିନ ଦେଇକିନି ଚିଠି ମଧ୍ୟ କରିକି ଦେଲେ। ଦେଲା ପରେ ମଧ୍ୟ ସେ ଆଉ 15 ଦିନ ଗଲା ପରେ ମଧ୍ୟ ଜଏନ୍ କଲେ ନାହିଁ। ତାପରେ ଏଲିମେଣ୍ଟାରୀରେ ଆମର 217 ପିଲା ଅଛନ୍ତି, ଜମା 2 ଜଣ ଟିଚର ଏଥିରେ। ତେଣୁକରି କେମିତି ପାଠ ପଢ଼ା ବା ରହିବା କଥା? ପ୍ରତି 40 ଜଣ ଜଣେ ଟିଚର ରହିବା କଥା। ସର୍ବନିମ୍ନ ଆଉ 5 ଜଣ ଦରକାର ହେଉଛି, 5+ ଟିଚର ଦରକାର ହେଲେ। ତେଣୁ 2 ଜଣ ଟିଚର କେମିତି ପାଠ ପଢ଼ା ହେବ? ତେଣୁ ନବମ ଦଶମର ଯେଉଁ ଟିଚର ମାନେ ଅଛନ୍ତି ସେ।
ବିଜେଡି ସଭାପତି ଭାବରେ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ନାମରେ ବାଜିଲା ମୋହର। କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ଭାବରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ନାମରେ ମୋହର ବାଜିଛି। ଦଳର ସଭାପତି ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ଶ୍ରୀ ଦିଶାରୀ 2019 ଓ 2024ରେ ଲାଞ୍ଜିଗଡ଼ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଲୋକଙ୍କ ସହ ସୁସମ୍ପର୍କ ତଥା ସାଂଗଠନିକ ଦକ୍ଷତା ବୃଦ୍ଧି କରିବାରେ ସେ ନିରନ୍ତର ଚେଷ୍ଟା ଜାରି ରଖିବା ସହ ସେ ଜଣେ ନିର୍ବିବାଦୀୟ ନେତା ଭାବେ ପରିଚିତ ହୋଇପାରିଛନ୍ତି। ତେବେ ତାଙ୍କୁ ଦଳର ସଭାପତି ଆସ୍ଥା, ବିଶ୍ୱାସ ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୁରୁ ଦାୟିତ୍ୱ ଦେଇଛନ୍ତି।
ଜନତା ପ୍ରତି ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ସେଟା ସବୁ କ୍ଷେତ୍ରରେ ବିଫଳ ହେଇଛି। ଆଉ ବିଶେଷ କରି ଆପଣମାନେ ଦେଖିବେ ଯେ ଏଇ 13 ମାସ ଭିତରେ ଯେଉଁ ପ୍ରକାର କାର୍ଯ୍ୟ ତ୍ୱରାନ୍ୱିତ ହେଉଥିଲା ପୂର୍ବ ସରକାର ଅମଳରେ, ସେ କାର୍ଯ୍ୟ ଗୁଡ଼ା ଠପ୍ ହେଇ ପଡ଼ିଛି। ଆଉ ଯାହା ବି ଏବେ ଆପଣମାନଙ୍କର ମେଗା ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ସେଠି ମଧ୍ୟ କାମ ବନ୍ଦ ହେବାକୁ ଗଲାଣି, କାହିଁକି ନା ସେମାନେ ପେମେଣ୍ଟ କରିପାରୁନାହାନ୍ତି। ସେମିତି ରୋଡ଼ ରାସ୍ତାରେ ମଧ୍ୟ।
ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ଧମକକୁ ନେଇ ଜବାବ ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଜାତୀୟ ସ୍ୱାର୍ଥ ଓ ଅର୍ଥନୈତିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ଭାରତ ବାଣିଜ୍ୟ କାରବାର ଜାରି ରଖିବ ବୋଲି ସ୍ପଷ୍ଟ କରିଛି ବୈଦେଶିକ ମନ୍ତ୍ରଣାଳୟ। ଭାରତ ଉପରେ ଅଧିକ ଶୁଳ୍କ ଲଗାଇବାକୁ ଟ୍ରୁଥ୍ ସୋସିଆଲ ମିଡିଆରେ ଧମକ ଦେଇଥିଲେ ଟ୍ରମ୍ପ। ଭାରତ ରୁଷିଆରୁ ତୈଳ ଆମଦାନୀ ବନ୍ଦ ନ କଲେ ଭାରତ ଉପରେ ଅଧିକ ଟାରିଫ ଲଗାଯିବ ବୋଲି ଧମକ ଦେଇଛନ୍ତି ଟ୍ରମ୍ପ।
ପରଲୋକରେ ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ ଆଜି ଦିନ ପ୍ରାୟ 1 ସମୟରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ନୂଆଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ସେଠାରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ଆଦିବାସୀଙ୍କ ପ୍ରିୟ ନେତା, ଆଦିବାସୀଙ୍କ ଅଧିକାର ପାଇଁ ଦିନରାତି ଲଢ଼େଇ କରୁଥିବା ଗୁରୁଜୀ ଶିବୁ ସୋରେନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଝାଡ଼ଖଣ୍ଡ ରାମଗଡ଼ ଜିଲ୍ଲାର ତାଙ୍କ ଜନ୍ମଭୂମି ନେମରାରେ ହୋଇଛି ଅନ୍ତିମ ସଂସ୍କାର। ଗତକାଲି 81 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ହୋଇପାରେ। 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ 17 ତାରିଖ ଯାଏ ପ୍ରବଳ ବର୍ଷା ଲାଗି ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ଏହାର ପୂର୍ବାନୁମାନ କରିଛନ୍ତି। ସମୟ ସରିଛି, ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।